ସ୍ମାର୍ଟ ହେଲେ ହିଁ ପୁରୁଷ କମିଶନ ଗଠନ ହେଇପାରିବ। ଧନ୍ୟବାଦ ବାପା। ଆମେ ବର୍ତ୍ତମାନ ଶୋଭନ ମହାରାଜଙ୍କୁ ଅନୁରୋଧ କରୁଛି, ସେ ପଦେ କହିବେ। ଦେଖନ୍ତୁ ତାଙ୍କର ପ୍ୟାଣ୍ଟ କେମିତିଆ, ତାଙ୍କ ଜୋତା ଆଉ ଗୋଟେ ପ୍ରକାର, କିନ୍ତୁ ସିଏ ବି ନିର୍ଯାତିତ।
ହ୍ୟାଲୋ, ସାଉଣ୍ଡ ଟିକେ ଭିଡ଼ିଓ କମେଇଦେବି, ବହୁତ ଟିକେ କମେଇଦେବି। ମତେ ଭୁବନେଶ୍ୱର ଲୋକମାନେ ଗୁଡ଼ା ଜାଣିଥିବେ, ଦେଖିଥିବେ। ଆଉ କାରଣ ଲଭ୍ ଷ୍ଟେସନ ଫିଲ୍ମ, ଲଭ୍ ଷ୍ଟେସନରେ ମୁଁ ବାବୁସାନ, ଏଲିନା ଯୋଉ ଆକ୍ଟିଂ କରୁଥିଲେ, ମୁଁ ସେଠି ବି ଅଛି। ଜନତା ମଇଦାନ କାର ବାଇକ୍ ଏକ୍ଜିବିସନ ପଡ଼ିଥିଲା ଏଇ ଅକ୍ଟୋବର ମାସରେ। ମୋ କାର ବାଇକ୍ ଯୋଉ ମଡେଲିଂ କରିଛି, ଆୱାର୍ଡ ପାଇଛି। ହଁ, ସେ ବି କହୁଛି। ତା ସହିତ ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ମୁଁ ଏଣ୍ଟର ଓଡ଼ିଶାରେ ବି ଆଡଭାଇଜର ଅଛି। କିନ୍ତୁ ମୋର ସମସ୍ତେ ଜାଣିଛନ୍ତି, ମୋ ଜୀବନ ଦୁଃଖ କେହି ଜାଣିନାହାନ୍ତି। ଯେଉଁମାନେ ଅତି କ୍ଲୋଜ୍ ସେମାନେ ଜାଣିଛନ୍ତି। ଆଉ ମୋ ଜୀବନ ଏତେ ଦୁଃଖ ଭର୍ତ୍ତି, ମୁଁ ଅନେକ ହସାଏ, ଆଉ ସେଇ ସମୟ ଭିତରେ ମୁଁ ନିଜେ ବି ହସିବାକୁ ଚେଷ୍ଟା କରେ ମୋ ଜୀବନ ଦୁଃଖ ଭୁଲିବା ପାଇଁ। ମୋ ବାପା ମାଙ୍କର ନୂଆ ନିୟମ ହେଇଛି, ବାପା ଆଉ ମାଙ୍କର ଯାହା ସମ୍ପତ୍ତି ଥିବ, ପୁଅ ଝିଅଙ୍କ ଉଭୟଙ୍କର ପୁଅ ଝିଅର ସମାନ ଅଧିକାର ଅଛି। ଭୁବନେଶ୍ୱର କଟକରେ ମୋ ବାପାଙ୍କର 2 ମହଲା 3ଟା କୋଠା ଅଛି, ମୋ 3 ଭଉଣୀକୁ ଦିଆ ହେଇଗଲା, ଗୋଟେ ଇଞ୍ଚ ବି ପାଇନି। ଆଉ ଶହୀଦନଗରରେ ମୋ ବାପାର ଯୋଉ କୋଠା ଅଛି, 2 ମହଲା କୋଠା, ମତେ ଦିଆ ହେବା ପାଇଁ ଯୋଜନା କରାହେଇଥିଲା। ମୁଁ ବିବାହିତ ଏବଂ ମୋ ସ୍ତ୍ରୀ ମତେ ଦୀର୍ଘ 13 ବର୍ଷ ବ୍ରୁଟାଲି ବାଡ଼େଇଛି, ଯୋଉଟାକି ମୋର ଏ ଆଙ୍ଗୁଠି ଦେଖି ଆଙ୍ଗୁଠି ଭାଙ୍ଗିଛି, ମୋ ହାତ ଭାଙ୍ଗିଛି, ପଞ୍ଜରା ଭାଙ୍ଗିଛି। 13 ବର୍ଷ ପରେ ମୁଁ ଘର ଛାଡ଼ିଦେଲି। ମୁଁ କହିଲି ତୁ ମୋ ଘରେ ରହ, ମୁଁ କହିଲି ତୁ ମୋ ଘରେ ରହ, କାରଣ ମୋ ଝିଅ ଅଛି, ମୁଁ ତୋତେ ବାଡ଼େଇବିନି, ତୋତେ ଘରୁ ତଡ଼ିବିନି, କି ମୋ ଝିଅକୁ ତଡ଼ି ପାରିବିନି, ତୁ ମୋ ଘରେ ରହ। ମୁଁ ଘର ଛାଡ଼ି ଦେଇକି ଶହୀଦନଗର 10,000 ସ୍କୋୟାର ଫୁଟ 10 କୋଟି ଟଙ୍କାର ଘର ଅଛି। ମୁଁ ସାଲେଶ୍ୱର ବସ୍ତିରେ ରୁହେ, ଆଜବେଷ୍ଟସ କରେ, ସେ ଘରେ ମୂଷା ରୁହେ, ପାଣି ପଡ଼େ, ଆଉ ଗୋଟେ ପଦକ ବାହାରେ। ସାଙ୍ଗରେ ଯୋଉଠି ଜାଣିନାହାନ୍ତି, ମୁଁ ପଚାରି, ଭାଇ ରାତି ହେଲେ ଘରକୁ ଯିବେନି କି, ଶହୀଦନଗର ଯିବେନି କି? ମୁଁ କହିଲି ହଁ ମୁଁ ଯିବି, କିନ୍ତୁ ପୁଣି ଦେଖେ ମତେ କିଏ ଫଲୋ କରୁନି ତ ମୋ ଗାଡ଼ିକୁ, ମୋ କାରକୁ। ପୁଣି ଆସିକି ମୁଁ ସାଲେ ସେ ବସ୍ତିରେ ରୁହେ, କାନ୍ଦିକିରି ଲୁହ ସରିଯାଇଛି। ଏଇ 2015ରେ ମୋ ସ୍ତ୍ରୀ ଆଉ ଗୋଟେ କେସ୍ କଲା। 2010ରେ ଘର ଛାଡ଼ିଦେଲି। 13 ବର୍ଷ ବାଡ଼େଇଲା ପରେ ପଞ୍ଜରା ଭାଙ୍ଗିଛି, ହାତ ଭାଙ୍ଗିଛି, ଲିଗାମେଣ୍ଟ ଚିପି ଦେଇଛି। ମୁଁ ଘର ଛାଡ଼ି, ମୋ ବୁଢ଼ୀ ମା ଅଛନ୍ତି, 75 ବର୍ଷ ବୁଢ଼ୀ ମା କଟକରେ, ତଳ ଉପରେ ହେଇପାରୁନି, ପାଖାପାଖି 5 ବର୍ଷ ରହିଲି। ଘରକୁ ପଇସା ପଠାଏ, ଘର ଇଲେକ୍ଟ୍ରିକ ପଇସା, ଝିଅର ପାଠ ପଢ଼ାଇବା, ଏଭ୍ରିଥିଙ୍ଗ ମୋ ସ୍ତ୍ରୀ ଆକାଉଣ୍ଟ ପଠେଇଦିଏ। ସେ ଗୋଟେ ଲିମିଟେସନ କ୍ରସ୍ କରିଗଲା। ଏ 2015ରେ ମୋର 75 ବର୍ଷର ବୁଢ଼ୀ ମା ଯେ ତଳ ଉପରେ ହେଇପାରୁନାହାନ୍ତି କଟକରେ, ସିଏ ତାକୁ ବାଡ଼େଇଛନ୍ତି ବୋଲି ତାଙ୍କ ନାଁରେ ମିଛ ଆଲିଗେସନ କଲା। ମୁଁ ପୁଣି ମୋ ଘରେ ପଶିକି 60 ଲକ୍ଷ ଟଙ୍କା ସୁନା ଚୋରି କରିଛି ବୋଲି ମୋ ନାଁରେ ଆଲିଗେସନ କରି ଡିଭି, ଡୋମେଷ୍ଟିକ ଭାଇଲେନ୍ସ କେସ୍ କଲା। ମୁଁ ଆଉ ମୋ ମା ଡରିକି ଭୁବନେଶ୍ୱର ଶହୀଦନଗରକୁ ଆସିଲୁ। ମୁଁ ଭଡ଼ା ବସରେ ଚଳେ। ସେ ଭଡ଼ା କେମିତି ହଇରାଣ କରିକି ଘରୁ ବାହାର କରିଦେଲା, ଆଉ ନିଜେ ଘର ମାଲିକାଣୀ ବୋଲି କହିକି ଏଗ୍ରିମେଣ୍ଟ କରିକି 60, 70, 80 ହଜାର ଟଙ୍କା ଘର ଭଡ଼ା ନଉଛି। ସେ ବୋହୂ ମୋ ବାପା ପଟ୍ଟା କମଲା, ଶହୀଦନଗର ଘର, ଷ୍ଟେଟ୍ ବ୍ୟାଙ୍କ ସାମ୍ନା ଘର, ଦି ମହଲା କୋଠା। ମୋ ବାପା ନାଁରେ ପଟ୍ଟା କମଲା, ମୋ ମା ବଞ୍ଚିଛି, ମୁଁ ବଞ୍ଚିଛି। ମୋ ସ୍ତ୍ରୀ ଭଡ଼ାଟିଆଙ୍କ ସହିତ ଏଗ୍ରିମେଣ୍ଟ କରିକି ସିଏ ଘର ମାଲିକ ବୋଲି କହିକି 60, 70 ହଜାର ନେଇଯାଉଛି। ଆଉ 15, 18 ହଜାର ମୁଁ କଣ କେମିତି ଚଳେଇବି? ମୁଁ ଆସି ସାଲେଶ୍ୱର ବସ୍ତିରେ ରହିଛି। ପୁଣି କାଲି ମତେ ଫୋନ କଲା କଟକର ପୋଷ୍ଟ ଅଫିସର ଗୋଟେ ଯୋଉ ପୋଷ୍ଟ ପିଅନ ଫୋନ କଲା ଯେ ଆଉ ଗୋଟେ ସିଭିଲ ସୁଟ୍ କରିଛି ମୋର ମା ଆଉ ମୋ ନାଁରେ, ଆଉ ମୋର ତିନି ଭଉଣୀ ନାଁରେ। ସେ ଚିଠି ସମନ ଆସିଲା, ଏଇ ଗତକାଲି ସମନ ଆସିଛି କଟକକୁ, ମୋ ମା ରହନ୍ତି କଟକରେ। ମୁଁ ଆଶ୍ଚର୍ଯ୍ୟ, ମୋର ସାନ ଭଉଣୀ ଯେ ଆମେରିକାରେ ରୁହେ, ସେ 5 ବର୍ଷ ଆସିନି ଇଣ୍ଡିଆ, ତା ନାଁରେ କେସ୍ ଆଲିଗେସନ କରିଛି। ମୋର କହିବାର ନାହିଁ, କାନ୍ଦିକି ଲୁହ ସରିଯାଇଛି। ଏଇଟା ମୋ ବାସ୍ତବତା। ତେଣୁ ବାହାର କଲା ବେଳକୁ ମୁଁ ଏମିତି ଭାବେ ବୁଲେ, ଅନେକ ହସେ ଆଉ ନିଜ ହସିବାକୁ ଚେଷ୍ଟା କରେ। ସେଇ ସୀମିତ ସମୟ ଭିତରେ ମୁଁ ନିଜ ଦୁଃଖ ଭୁଲିବାକୁ ଚେଷ୍ଟା କରେ। ମୋ ଜୀବନରେ ବହୁତ ସମୟ ଆତ୍ମହତ୍ୟା କରିବି ବୋଲି ଚେଷ୍ଟା କରି ଘର ଛାଡ଼ି ଚାଲିଯାଇଛି। 13 ବର୍ଷ ବାଡ଼େଇଛି ବ୍ରୁଟାଲି, ହାତ ଗୋଡ଼ ଭାଙ୍ଗିଛି, ଆଙ୍ଗୁଠି ଭାଙ୍ଗିଛି, ଘର ଛାଡ଼ି ଚାଲିଯାଇଛି। କିନ୍ତୁ ମୋ ଝିଅକୁ ବହୁତ ଭଲ ପାଏ, ପୁଣି ଆତ୍ମହତ୍ୟା କରି ଘର ଫେରି ଆସିଛି। କିନ୍ତୁ 13 ବର୍ଷ ମୁଁ କହିବି ମୋ ସ୍ତ୍ରୀର ଘରେ, ମୋ ଝିଅର ଘରେ, ମୁଁ ଘର ଛାଡ଼ି ଦେଇଛି।
ଧନ୍ୟବାଦ ଶୋଭନ ମହାରାଜ। ଆଜି।